ଆଉ କ'ଣ ରୋଷେଇବାସ ସାରିକି ଏବେ ପାର୍କରେ ଆସି ବସିଲ? ହଁ।
ବସିଗନୁ, ଆଉ କ'ଣ କରିବୁ?
ଆଜି କ'ଣ ଖାଇଛ?
ଏଇ ବା ଇଟିଲି ତରକାରୀ ଖାଇଛି।
ଇଟିଲି ତରକାରୀ ଖାଇଛ? କାହିଁକି ଆଜି ଇଟିଲି ତରକାରୀ ଖାଇଛ?
ଅଷ୍ଟମୀ।
ଓ ହୋ ହୋ।
ପିଠା କରିଥିନି, ଇଟିଲି କରିଥିନି।
ହଁ ହଁ ହଁ
ଆଉ ତାକୁ ସବୁ ଖାଇନୁ, ରୋଷେଇବାସ ସାରି ଦେଇଛି। ଆଉ ହଜମ ହବ କେମିତି?
ହଜମ କରିବା ପାଇଁ ମ୍ୟାଡ଼ାମ ପାର୍କକୁ ଆସିଛନ୍ତି।
ଗାଁରେ କଣ ସବୁ ଏପଟ ସେପଟ ହେଇକି କାମ କଲେ ହେଇଯାଏ। ଏଠି ତ ସେଇ ଗୋଟେ ଘରେ ଯେ କାମ ସଇଲା, ପୁଅକୁ ନେଇକି ତମେ କହିନି ଚାଲ ଯିବା ବୁଲି ଆସିବା, ବାପ ପୁଅ ମା ବୁଲି ଆଇନୁ ଆଉ।
ଓ, ତାହେଲେ ବୁଲି ଆସିଛୁ ମାନେ ତ ମୁଣ୍ଡକୁ ମୁଁ ଖାଇବି ଟିକେ। ଆଉ ଯିବୁ କୁଆଡ଼େ ରହ।
ଏମିତି ମୁଣ୍ଡ ନୟ ସବୁବେଳେ ତିଳ କଲେ କଣ ଭଲ କି?
ଆଁ? ମୋ ପାଖରେ ବସିଲା ମାନେ ଖାଲି କୋଶ୍ଚିନ୍, କୋଶ୍ଚିନ୍ର ଗନ୍ତା ଘର ମୋ ପାଖରେ, ବୁଝିଲୁ?
ନା ନା, ହଉ ହଉ, ତମ ପ୍ରଶ୍ନ ତ ଉତ୍ତର ଦେମି।
ହଁ।
ଦେଇପାରେ ନ ଦେଇପାରେ। ଆଜି ଅଷ୍ଟମୀ। ଆମ ମା ପୁଅ ତିନି ଜଣଙ୍କୁ ତମେ କୋଉଠି ଗୋଟେ ଜାଗାକୁ ନଉନା ବୁଲିବା ପାଇଁ, ସପିଂ
ଯିବ, ଯିବ, ବୁଲିବାକୁ ଯିବ, ସପିଂ କରିବ, ଯାହା କରିବ, କିନ୍ତୁ ଶେଷ କଥା ହେଉଛି କୋଶ୍ଚିନ୍ର ଉତ୍ତର ଦେଲେ ସବୁ ହେବ, ହେଲା? ତାହେଲେ ଦେଇପାରିବ?
ସବୁ ତ ସେଇ ପ୍ରଶ୍ନ ପଚାରିବ ଆଉ।
ଆଉ ତାହେଲେ ମୁଁ ପଚାରୁଛି।
ହଉ, ପଚାର।
ଆଁ?
ଚେଷ୍ଟା କରିବା, ନ କହିପାରିଲେ ତମେ କହିବ, ନହେଲେ ଭାଇ ଭଉଣୀ ଅଛନ୍ତି, ଦେଖିବେ, ସେମାନେ ବି କହିବେ।
ଓହୋ, ତାହେଲେ ପଚାରୁଛି।
ପଚାର।
ଆଁ?
ହଁ।
କହିଲ, ଧର୍ମ, କର୍ମ,
ଧର୍ମ,
ଗ୍ୟାନ,ଧନି କିଏ ବଡ଼ କୁହ, କୁହ।
ଜ୍ଞାନ। ଧନୀ। ଧନ ଥିଲେ ସେମାନେ ପଚାରିବେ, ବର ବି ମା ସବୁ ତମେ ମା ଇଏ କରିପାରିବ।
ମ୍ୟାଡ଼ାମଙ୍କ କହିବା କଥା, ଧନ ଥିଲେ ସବୁ ଅଛି। ବୁଦ୍ଧି ଜ୍ଞାନ ନଥିଲେ ଧନ କ'ଣ କରିବ? କୁହ, କୁହ, କୁହ। ଯଦି ତମ ପାଖରେ ବୁଦ୍ଧି ନାହିଁ, ଜ୍ଞାନ ଥିବ, କ'ଣ କରିବ ଧନ? ଧନ ଥିବ, ବୁଦ୍ଧି ନାହିଁ ନା, କିଛି କିଣିକି ଆଣିପାରିବନି। ସେ ଧନ ଘରେ ଥୁଆ ହେଇଥିବ, କ'ଣ କରିବ? କୁହ, କୁହ। ଧନ ଅଛି, ବୁଦ୍ଧି ନାହିଁ, କ'ଣ କିଣିବି କ'ଣ ନାହିଁ, କ'ଣ କରିବ ସେଇଠୁ? ଆଁ?
ବୁଦ୍ଧି ଖର୍ଚ୍ଚ କରିବା।
ଗୋଟିଏ କହିବ ଯୋଉଟା। କୁହ, କୁହ, ଜଲ୍ଦି କୁହ, ଜଲ୍ଦି କୁହ।
ହେଇଲୋ, ଗୋଟେ।
ହଁ, ଯାହା କହିବ, କିଏ ବଡ଼? ଆଉ କଣ ସବୁ ବଡ଼ ହେବେ?
ଧର୍ମ ବଡ଼।
ଧର୍ମ ବଡ଼।
କଲେ, ହଁ।
ମ୍ୟାଡ଼ାମ କହୁଛନ୍ତି ଧର୍ମ ବଡ଼, ଏଇଟା ଠିକ୍ କି? ଦେଖନ୍ତୁ, ଆପଣମାନେ ତ ମୋ ଫ୍ରେଣ୍ଡ ସବୁ ଦେଖୁଥିବେ ମୋ ଭିଡ଼ିଓ, ଦେଖନ୍ତୁ, କମେଣ୍ଟ କରି ମୋତେ ଜଣେଇବେ କିଏ ବଡ଼। କିନ୍ତୁ କ'ଣ କରିବା? ମ୍ୟାଡ଼ାମ, କ'ଣ କୁହ, କିଏ ବଡ଼? ଧର୍ମ ବଡ଼ ନୁହଁ କହିଲେ ନା କ'ଣ? କିଏ ବଡ଼ ନୁହଁ କହିଲେ?
ଧର୍ମ ବଡ଼।
ଧନ ବଡ଼ ନୁହଁ।
ଧନ।
ଏବେ କହିଲେ ଧର୍ମ ବଡ଼, ଏଇଟା ଠିକ୍ କି ନୁହେଁ? ମୋ ଫ୍ରେଣ୍ଡ ମାନେ ଦେଖୁଛନ୍ତି ୟୁଟ୍ୟୁବରେ।
ଓକେ।
ମ୍ୟାଡ଼ାମ କୋଶ୍ଚିନ୍ ଉତ୍ତର ଦେଇପାରୁଛନ୍ତି କି ନାହିଁ ଦେଖିବା। କୁହ, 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 କିଏ ବଡ଼ କୁହ।
ଜାଣିପାରୁନି।
ଜାଣିପାରୁନା? କୁହ, ଚିନ୍ତା କରି କୁହ, ଅଛି ସେ ଚାରିଟାରୁ।
ହଁ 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 ହଁ।
ହଁ, କୁହ, କୁହ।
କହିବି। ଜ୍ଞାନ।
ହଁ, ମ୍ୟାଡ଼ାମ ଏବେ କହିଛନ୍ତି ଜ୍ଞାନ ବଡ଼। ତମ ପାଖରେ ଜ୍ଞାନ ଥାଉ, ତମ ପାଖରେ ଜ୍ଞାନ ଥାଉ, ଯଦି କିଛି ନଥିବ, ଜ୍ଞାନ ପାଖରେ ମୁଣ୍ଡ ରଖିଥାଅ, ଧନ ଫନ କିଛି ନଥିବ, କ'ଣ କରିବ?
ନାଇଁ, ମୋର କର୍ମ।
ଆଁ? ହଁ।
କର୍ମ। ମୁଁ ମା ସେମାନଙ୍କର ସେବା କରୁଥିଲି, ସେମାନଙ୍କୁ ମୋର ମାନେ ମୋ
ମୁଣ୍ଡରେ ପଶିଛି ମ୍ୟାଡ଼ାମଙ୍କର, ମ୍ୟାଡ଼ାମଙ୍କର ମୁଣ୍ଡରେ ପଶି ଯାଇଛି ଏଥର।
ମତଲବରେ ଯଦି କଲେ ସେ ମୂଲ୍ୟ କିଛି ନାହିଁ।
କିଏ ବଡ଼ କୁହ, କିଏ ବଡ଼? କିଏ ବଡ଼ କୁହ?
ଯୋଉଟା କି ମା କାମ କର୍ମ କଲେ ବି ଫଳ ପାଇମିନି। ମୋ ମତଲବରେ କିଛି ଆଶା ରଖିନଥିମି।
ହଁ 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 ହଁ
ଯଦି କର୍ମ କରି ଚାଲିଥିମି, ତାହେଲେ ମୁଁ ବି ଭଲ, ମୋ ସଂସାର ବି ଭଲରେ ଚାଲିବ। ମୋ
ମ୍ୟାଡ଼ାମ କହିବା କଥା, ବଡ଼ ହେଉଛି କର୍ମ। କର୍ମ କରିଥିଲେ ଫଳ ନିଶ୍ଚିନ୍ତ ପାଇବ।
ପାଇବ।
କର୍ମ କର, ଫଳ ନିଶ୍ଚିନ୍ତ।
କର୍ମ କରିବ, ଫଳ ଆଶା କରିବ ନାହିଁ।
ହଁ, ମ୍ୟାଡ଼ାମ ଏତେବେଳେ ବୁଝିପାଇଲେ, ମୁଣ୍ଡରେ ପୁରେଇଛନ୍ତି।
ଫଳ ଆଶା କଲେ ବି କିଛି ଫାଇଦା ନାହିଁ।
ଯାହା ହଉ, ଆଉ ମୋ ମ୍ୟାଡ଼ାମ ଏତେ ବୁଦ୍ଧି ମାନେ କିଏ ଜାଣିବ? ମୋ ମ୍ୟାଡ଼ାମ ଭଳି କିଏ ହବ ରେ? କି ବୁଦ୍ଧି ଏତେବେଳେ ମ୍ୟାଡ଼ାମ ଟିକେ କହିଲେ ମନକୁ ଟିକେ ଗଲା, ବୁଝିଲ? ଆଉ ଦେଖନ୍ତୁ, ଏଟା ଠିକ୍ କି ଭୁଲ, ଯଦି ଆଉ କାହା ମନକୁ କିଛି ମୋ ଫ୍ରେଣ୍ଡ ମାନଙ୍କୁ ଯାଇଥିବ, ତାହେଲେ କମେଣ୍ଟ ଦ୍ୱାରା ଜଣେଇବେ। ଯଦି କର୍ମ ଛଡ଼ା ଆଉ କିଏ ବଡ଼ ହେଇପାରନ୍ତି, ମୋତେ ବୁଝେଇ ପାରନ୍ତି, ତାହେଲେ ଦେଖିବା।
କର୍ମ ଛଡ଼ା ଆଉ ବଡ଼ ଦୁନିଆରେ ନାହିଁ।
ମ୍ୟାଡ଼ାମଙ୍କର ହେଉଛି କର୍ମ ବଡ଼। ଆଉ ଧର୍ମ ରହିଲା, ଧନୀ ରହିଲା, ଜ୍ଞାନ ବି ରହିଲା। ଏଇ ତିନୋଟିରୁ ଆଉ କିଏ ଯଦି କହିପାରିବେ କିଏ ବଡ଼ ବୋଲି, କିନ୍ତୁ ଆନ୍ସର୍ ଦ୍ୱାରା ମୋତେ ବୁଝେଇ ପାଇଲେ ମୁଁ ଜାଣିପାରିବି।
ସବୁ ଚାରି ପାଖରେ କର୍ମ।
ଯାହା ହଉ, କର୍ମ ବଡ଼ ନୁହଁ, ଅନ୍ୟ ବି କେହି ବଡ଼ ଅଛନ୍ତି ବୋଲି। ଦେଖିବା।
ମୁଁ ତ ମନେ ମନେ ଭାବି ଦେଇଛି ମ୍ୟାଡ଼ାମ ସତ କହିଛନ୍ତି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଯଦି କମେଣ୍ଟ କିଛି ଆସେ, ତାହେଲେ ମୁଁ ଜାଣିପାରିବି।
ସତ ଯଦି ହେଇଥିବ, ୟେସ୍ ଲେଖିବ। ଯଦି ସତ ନ ହେଇଥିବ, ନୋ ଲେଖିବ। ମୁଁ ଜାଣିବି ମୋର ଭୁଲ ଅଛି। ମୋର ସେ ଆନ୍ସର୍ଟା ତମେ ବି ଟିକେ ମୋତେ ଜଣେଇଦେବ।
ତାହେଲେ ଦେଖନ୍ତୁ, ଯଦି କୋଶ୍ଚିନ୍ଟା ଠିକ୍ ଥିବ ତାହେଲେ ୟେସ୍ ଲେଖନ୍ତୁ, କମେଣ୍ଟ କରନ୍ତୁ। ଯଦି ମ୍ୟାଡ଼ାମଙ୍କର କୋଶ୍ଚିନ୍ ଭୁଲ ଥାଏ, ନୋ ଲେଖନ୍ତୁ। ଆଉ ବୁଝାଇ କୁହନ୍ତୁ ଆଉ କିଏ ବଡ଼ ଆଉ କେମିତି ବଡ଼।
ଲାଇକ୍ କର, ସେୟାର କର,
ଆଉ ମୋ ଚ୍ୟାନେଲକୁ ମୋ ଫ୍ରେଣ୍ଡ ମାନେ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖନ୍ତୁ ଆଉ କେବେ ଭୁଲି ଯାଆନ୍ତୁନି। ଫ୍ରେଣ୍ଡସ୍, ରହିଲି। Thank you, thank you friends, thank you, ଧନ୍ୟବାଦ।